ନୂଆବର୍ଷ ପୂର୍ବରୁ ଅଗ୍ନିବୀରଙ୍କୁ ବଡ଼ ଉପହାର। ବିଏସଏଫରେ ବଢ଼ିଲା 50% କୋଟା। ଅବସର ପରେ ଆଉ ରହିବନି ଚିନ୍ତା। ନୂଆବର୍ଷ ପୂର୍ବରୁ ଅଗ୍ନିବୀରମାନଙ୍କୁ ସରକାର ଏକ ବଡ଼ ଉପହାର ଦେଇଛନ୍ତି। ଏବେ ପୂର୍ବତନ ଅଗ୍ନିବୀରମାନଙ୍କୁ ସୀମା ସୁରକ୍ଷା ବଳରେ 50% କୋଟା ବା ସଂରକ୍ଷଣ ମିଳିବ। ଆଶା କରାଯାଉଛି ଯେ ଅଗ୍ନିବୀରମାନଙ୍କୁ ଶୀଘ୍ର ଅନ୍ୟ ସମସ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀରେ ମଧ୍ୟ ଏଭଳି ସଂରକ୍ଷଣ ମିଳିପାରେ। ସେନାରୁ ଅବସର ନେବା ପରେ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବା 75% ଅଗ୍ନିବୀରମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର। ଏହି ଯୋଜନାକୁ ନେଇ ସମୟ ସମୟରେ ବିବାଦ ମଧ୍ୟ ଦେଖାଦେଇଛି ଏବଂ ବିରୋଧୀ ଦଳ ଏହାକୁ ଅନେକ ଥର ପ୍ରସଙ୍ଗ କରିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, ବିଏସ୍ଏଫ୍ରେ କନେଷ୍ଟବଳର ନିଯୁକ୍ତିରେ ପୂର୍ବତନ ଅଗ୍ନିବୀରମାନଙ୍କ 50% କୋଟା ସଂରକ୍ଷିତ ରଖାଯାଇଛି। ପୂର୍ବରୁ ଏହି ସଂରକ୍ଷଣ 10% ଥିଲା, ଯାହାକୁ ଏବେ 5 ଗୁଣ ବୃଦ୍ଧି କରାଯାଇଛି।